ନିଜେ ଆରପାରିକୁ ଚାଲିଗଲେ, କିନ୍ତୁ ଦୁଇ ଜଣକୁ ଦେଇଗଲେ ଦୁନିଆ ଦେଖିବାର ଶକ୍ତି। ଆଜୀବନ ଅଜଣା ଅଶୁଣା ହୋଇ ବଞ୍ଚି ରହିଥିବା ଏ ମାଉସୀ ଜଣକ ଶେଷରେ ବିଦାୟ ନେଲା ବେଳକୁ କରିଦେଲେ ଏକ ମହାନ କାମ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ରହୁଥିବା ବୃଦ୍ଧା ମାୟାଦେବୀ ଗତକାଲି ତାଙ୍କର ଦେହାନ୍ତ ହୋଇଗଲା। ତେବେ ଜୀବନ ସାରା ସେ ପରିବାର ଲୋକଙ୍କ ପାଖରେ ରଖିଥିଲେ ଗୋଟିଏ ସର୍ତ୍ତ, ମୁଁ ମରିଗଲେ ମୋ ଆଖିକୁ ନଷ୍ଟ ହେବାକୁ ଦେବ ନାହିଁ, ଆଉ କେଉଁ ମଣିଷକୁ ଦାନ କରିଦେବ, ଯାହାଦ୍ୱାରା ମୋ ପରେ ଆଉ ଜଣେ କିଏ ଦୁନିଆ ଦେଖିବାର ସୁଯୋଗ ପାଇବ। ମାଙ୍କର ମୃତ୍ୟୁ ପରେ ତାଙ୍କର ଏହି ମହାନ ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ଲାଗିପଡ଼ିଲେ ପରିବାରର ସମସ୍ତ ଲୋକ। ପୁଅ ମହେନ୍ଦ୍ର ଏବଂ ତାଙ୍କ ଭାଇ ଭଉଣୀ ସମସ୍ତେ ସମ୍ମତି ଦେଲେ। ଆଉ ତାପରେ ସ୍ଥାନୀୟ ମାରୱାଡ଼ି ମହିଳା ସମିତିକୁ ଖବର ଦିଆଗଲା। ତାପରେ କ'ଣ ଘଟିଲା ଶୁଣନ୍ତୁ ତାଙ୍କ ଝିଅ ସବିତା ଲାଠଙ୍କ ଠାରୁ।
मेरी माँ माया देवी का आज स्वर्गवास हुआ है। आज हमारे पूरे परिवार के लिए ये बहुत बड़े दुख की बात है, लेकिन हम सबकी सहमति से कि मेरी माँ तो गई, लेकिन उनके जाने के उपरांत उनकी आंखों से दो लोग और देख पाए, यह प्रयास करके मेरे परिवार की सहमति से आज हमने माँ के आंखों का दान करवाया है। इसमें मेरे पूरे परिवार की सहमति है। ये मेरा छोटा भाई, मेरा बड़ा भाई, मेरे पिताजी और मेरी भाभी सब इस बात से बहुत खुश है कि दो लोग मेरी माँ की आंखों से देख पाएंगे। इस बात की हमें बहुत खुशी है और सबसे गुजारिश करूंगी कि यह पुण्य का काम सब कोई ज़रूर करें।
यहाँ पर श्रीमती माया देवी का स्वर्गवास हुआ है। परिवार वालों की सहमति से हमने नेत्रदान करवाया है हमारी टीम मेंबर्स के साथ में। और अत्यंत दुख का विषय है कि उनका स्वर्गवास हो गया, परंतु इस बात की खुशी है कि उनके नेत्रों से दो लोग और देख पाएंगे, जो उन्हें पुण्य का भागी बनाएगा। भगवान उनके आत्मा को शांति दे।
ତ ମାଆଙ୍କର ଡେଥ୍ ହେଲା ପରେ ପରିବାର ଲୋକ ଆମକୁ ଇନଭାଇଟ୍ କରିଥିଲେ ଏବଂ ଜଣେଇଥିଲେ ଡେଥ୍ ହେଇଛି, ଆପଣ I donate ପାଇଁ ଆସନ୍ତୁ। ତ ମ୍ୟାଡ଼ାମଙ୍କ ଫୋନ୍ ପାଇଲା ପରେ ଆମେ ଆସିକି ପହଞ୍ଚିଲୁ ଆଉ ଭଲରେ ବି କର୍ନିଆ ଡୋନେଟ୍ ହେଇସାରିଲାଣି। ଫ୍ୟାମିଲିଙ୍କ ବହୁତ ସପୋର୍ଟ ଥିଲା, ଫ୍ୟାମିଲି ଡାକିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଭଲ କାମ କରୁଛନ୍ତି ଯେ ଯେହେତୁ ଚାଲିଗଲେ ମା, କିନ୍ତୁ ତାଙ୍କର ଦୁଇଟି ଚକ୍ଷୁ ପରଦାରେ ଆଉ ଦୁଇ ଜଣ କି ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଶୁଭକାମନା।
ଦର୍ଶକ ବନ୍ଧୁ, ସବୁ ସାଧାରଣ ମଣିଷ ପାଖରେ ଅସାଧାରଣ ହେବାର ଯୋଗ୍ୟତା ଥାଏ, କିନ୍ତୁ ଅସାଧାରଣ ହେବାର ବାଟଟି ଖୋଜି ପାଇବା ହିଁ ଗୁରୁତ୍ୱପୂର୍ଣ୍ଣ। ରାଜଗାଙ୍ଗପୁରର ମହିୟସୀ ମହିଳା ମାୟାଦେବୀ ସିନା ଜୀବନ ସାରା ସାଧାରଣ ହୋଇ ଜୀବନ ଅତିବାହିତ କଲେ, କିନ୍ତୁ ଶେଷ ବେଳକୁ ପାଲଟିଗଲେ ମହାନ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।